ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଆଜି ପରା ଜନ୍ମ ଦିବସ, ଆଜି ପରା ଜନ୍ମ ଦିବସ। ଏହି ଦିବସକୁ ବିଦ୍ୟାର୍ଥୀ ପାଳନ୍ତି, ନାମ ତାର ଗୁରୁ ଦିବସ, ନାମ ତାର ଗୁରୁ ଦିବସ। ଆଜି ପରା ଅଟେ ଗୁରୁ ଦିବସ, ସଭିଏଁ ଆସ ଶପଥ ନେବା, ଗୁରୁଙ୍କୁ ସମ୍ମାନ ଦେବା ସଦାବେଳେ, ଯେ ପର୍ଯ୍ୟନ୍ତ ବଞ୍ଚିଥିବା, ଯେ ପର୍ଯ୍ୟନ୍ତ ବଞ୍ଚିଥିବା। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଆଜି ପରା ଜନ୍ମ ଦିବସ, ଆଜି ପରା ଜନ୍ମ ଦିବସ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଗୁରୁ ଦିବସ ଉପଲକ୍ଷେ ଅଭିଭାଷଣ। ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ଡକ୍ଟର ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ। ଏହାକୁ ଆମେ ଗୁରୁ ଦିବସ ବା ଶିକ୍ଷକ ଦିବସ ରୂପେ ପାଳନ କରୁଛୁ। ଆଜିର ଏହି ଶୁଭ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ ବା ଶିକ୍ଷକ ଦିବସ। ଗୁରୁ ଓ ଶିକ୍ଷକ ଦୁଇଟି ଅଲଗା ଅଲଗା ଶବ୍ଦ। ପ୍ରଥମେ ଆସନ୍ତୁ ଗୁରୁ ଶବ୍ଦ ବିଷୟରେ ଜାଣିବା। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇ ଦେବା। ଆମକୁ ଯିଏ ଆତ୍ମ ଅନ୍ଧକାରରୁ ମୁକ୍ତି ଦିଅନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ଯାହା ଚିନ୍ତା କରନ୍ତି ତାହା କହନ୍ତି ଓ ନିଜ କାର୍ଯ୍ୟରେ ପ୍ରତିପାଦନ କରନ୍ତି। ଗୁରୁ ଦେବତା ତୁଲ୍ୟ, ତେଣୁ କୁହାଯାଏ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ସର୍ବଦା ନମସ୍ୟ, ପୂଜ୍ୟ। ବର୍ତ୍ତମାନ ଆସନ୍ତୁ ଶିକ୍ଷକ ଶବ୍ଦ ତର୍ଜମା କରିବା। ଶିକ୍ଷକ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ଯିଏ ଆମକୁ ଶିକ୍ଷାଦାନ ପାଇଁ ମାର୍ଗ ପ୍ରଦର୍ଶନ କରାନ୍ତି। ଶିକ୍ଷକ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ଯିଏ ଆମକୁ ଶିକ୍ଷାଦାନ ପାଇଁ ମାର୍ଗ ପ୍ରଦର୍ଶନ କରାନ୍ତି। ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଆମକୁ ଶିକ୍ଷା ଦେଇ ମଣିଷ କରାନ୍ତି ଆମ ଗୁରୁମାନେ। ତେଣୁ ଗୁରୁ ଓ ଶିକ୍ଷକ ଦୁଇଟି ଭିନ୍ନ ଅର୍ଥବୋଧକ ଶବ୍ଦ ଅଟେ। ଗୁରୁ ଆତ୍ମଜ୍ଞାନ ପ୍ରଦାନ କରନ୍ତି, କିନ୍ତୁ ଶିକ୍ଷକ ସାଂସାରିକ ମାର୍ଗରେ ପରିଚାଳନା କରନ୍ତି। ସେ ଯାହା ହେଉ, ଗୁରୁ ହୁଅନ୍ତୁ କିମ୍ବା ଶିକ୍ଷକ ହୁଅନ୍ତୁ, ଆମ ସମସ୍ତଙ୍କର ନମସ୍ୟ, ବନ୍ଦନୀୟ। ଆମେ ଆଜି ଛୋଟ ଛୋଟ କଳିକା, ଉପଯୁକ୍ତ ପରିବେଶରେ ବଢ଼ିଲେ ଭଲ ମଣିଷ ହେବୁ। ତେଣୁ ହେ ଗୁରୁଜୀ ଗୁରୁମାମାନେ, ଆମକୁ ଆଶୀର୍ବାଦ କର, ଦିଗ୍ଦର୍ଶନ ଦିଅ, ଆମେ ସମାଜରେ ଭଲ ମଣିଷ ହୋଇ ଗଢ଼ି ଉଠୁ। ଆପଣମାନଙ୍କର ଅନୁଷ୍ଠାନ, ଆପଣଙ୍କର ଦାୟିତ୍ୱ ଆମ ଚିରସ୍ମରଣୀୟ ହୋଇ ରହୁ। ଅନ୍ତିମରେ ମୁଁ କହିବି, ହେ ସ୍ୱର୍ଗୀୟ ରାଧାକ୍ରିଷ୍ଣନ, ଆମକୁ ଆଶୀର୍ବାଦ କର। ହେ ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀଗଣ, ଆମକୁ ଦିଗ୍ଦର୍ଶନ ଦିଅ।
ଆମେ ଅନୁଷ୍ଠାନର ତଥା ଆପଣମାନଙ୍କର ସୁନାମ ରଖୁ, ସମାଜରେ ଜଣେ ସୁନାଗରିକ ଭାବେ ପ୍ରତିଷ୍ଠିତ ହେଉ, ବିଦ୍ୟାବାନ ଗୁଣବାନ ହେଉ। ଆଜି ପରା ଅଟେ ଗୁରୁ ଦିବସ, ସଭିଏଁ ଆସ ଶପଥ ନେବା, ଗୁରୁଙ୍କୁ ସମ୍ମାନ ଦେବା ସଦାବେଳେ, ଯେ ପର୍ଯ୍ୟନ୍ତ ବଞ୍ଚିଥିବା, ଯେ ପର୍ଯ୍ୟନ୍ତ ବଞ୍ଚିଥିବା। ଶେଷରେ ସମସ୍ତ ଗୁରୁଜନଙ୍କ ପାଦପଦ୍ମରେ ପ୍ରଣତି ଜଣାଇ ମୁଁ ମୋର ବକ୍ତବ୍ୟର ପରିସମାପ୍ତି କରୁଛି। ତସ୍ମୈ ଶ୍ରୀ ଗୁରବେ ନମଃ।
ପୌରାଣିକ କାହାଣୀ ଏକଲବ୍ୟର ଗୁରୁ ଦକ୍ଷିଣା।
ଏକଲବ୍ୟ। ପୁରାଣ ଯୁଗର କଥା। ସେତେବେଳେ ଜଣେ ପ୍ରଖ୍ୟାତ ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ। କୌରବ ଓ ପାଣ୍ଡବମାନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିକ୍ଷା କରୁଥାନ୍ତି। ଏକଲବ୍ୟ ଥିଲା ଗୋଟିଏ ଶବର ବାଳକ। ସେ ଧନୁଶର ମାରିବାରେ ଦକ୍ଷ ଥିଲା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ ହୋଇ ଯୁଦ୍ଧ ବିଦ୍ୟା ଶିକ୍ଷା କରିବା ପାଇଁ ପ୍ରବଳ ଆଗ୍ରହ ତା ମନରେ ଥିଲା। ତେଣୁ ସେ ଦୁଇଟି ଗଣ୍ଡା ମାରି ବରୁଣାବନ୍ତ ଗଲେ। ଦ୍ରୋଣାଚାର୍ଯ୍ୟକୁ ଗଣ୍ଡା ଦୁଇଟି ଭେଟି ଦେଇ ନିଜ ଅନ୍ତରର କଥା କହିଲେ। ରାଜପୁତ୍ରମାନଙ୍କ ସହିତ ଏକ ଶବର ଛାତ୍ର ଯୁଦ୍ଧ ବିଦ୍ୟା ଶିଖିବ? ଅସମ୍ଭବ କହି ଦୁର୍ଯ୍ୟୋଧନ ବିରୋଧ କଲେ। ଗୁରୁ ବାଳକଟିକୁ ନିଜର ଶିଷ୍ୟ କରିବା ପାଇଁ ମନା କଲେ। ଏକଲବ୍ୟ ହତାଶ ହେଲେ ନାହିଁ। ସେ ନିଜ କୁଟୀର ପାଖକୁ ଫେରି ଆସିଲେ। ଗୁରୁ ଦ୍ରୋଣଙ୍କର ଗୋଟିଏ ମାଟିର ମୂର୍ତ୍ତି ଗଢ଼ିଲେ। ସେହି ପ୍ରତିମୂର୍ତ୍ତିକୁ ପୂଜା ଆରାଧନା କଲେ ଓ ଗୁରୁ ବୋଲି ମନରେ ଭାବି ଧନୁ ଓ ଶରର ବ୍ୟବହାର ଅଭ୍ୟାସ କଲେ। ଖୁବ୍ ଶୀଘ୍ର ସେ ଜଣେ ନିପୁଣ ଧନୁର୍ଦ୍ଧାରୀ ହୋଇଗଲା। ଦିନେ ଗୁରୁ ଏକଲବ୍ୟ ବାସ କରୁଥିବା ଜଙ୍ଗଲକୁ ଅତିକ୍ରମ କରୁଥାନ୍ତି। ତାଙ୍କର ଅନେକ ଶିଷ୍ୟମାନେ ସାଥିରେ ଥାଆନ୍ତି। ତାଙ୍କର କୁକୁର ମଧ୍ୟ ସାଥିରେ ଥାଏ। ସେତିକି ବେଳେ ଏକଲବ୍ୟ ଲାଖ ବିନ୍ଧା ଅଭ୍ୟାସ କରୁଥାଏ। ଏକଲବ୍ୟକୁ ଦେଖି କୁକୁର ଭୁକିଲା ଏବଂ ତା ଆଡ଼କୁ ଦୌଡ଼ିଲା। ଏକଲବ୍ୟ କୁକୁରକୁ ଶର ମାରି ତା ମୁହଁ ବନ୍ଦ କରିଦେଲା। ଯେତେବେଳେ କୁକୁର ଗୁରୁଙ୍କ ପାଖକୁ ଫେରିଲା, ସେତେବେଳେ ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ। କିଏ ଏପରି କରିଛି, ତୁରନ୍ତ ତାକୁ ଧରିବା ପାଇଁ ଦୁର୍ଯ୍ୟୋଧନ ଓ ଭାଇମାନେ ଯାଆନ୍ତେ ସେମାନଙ୍କୁ ମଧ୍ୟ ଏକଲବ୍ୟ ଯୁଦ୍ଧରେ ଚେତାଶୂନ୍ୟ କରାଇଦେଲା। ପରେ ଭାଇମାନଙ୍କ ଫେରିବାରେ ବିଳମ୍ବ ଦେଖି ଅର୍ଜୁନ ଦେଖିବାକୁ ଗଲେ। ଅର୍ଜୁନଙ୍କୁ ମଧ୍ୟ ଏକଲବ୍ୟ ଶରରେ ଘୋଡ଼େଇ ଦେଲେ। ଦ୍ରୋଣାଚାର୍ଯ୍ୟ ଏକଥା ଦେଖି ଖୁବ୍ ଚିନ୍ତିତ ହେଲେ। ସେ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ପହଞ୍ଚିଲେ। ସେ ଏକଲବ୍ୟକୁ ପଚାରିଲେ, କିଏ ତୁମକୁ ଏପରି ଲାଖବିନ୍ଧା ଶିକ୍ଷା ଦେଇଛନ୍ତି? ଏକଲବ୍ୟ ଗୁରୁଙ୍କ ପାଦ ତଳେ ପଡ଼ିଗଲା। ସେ ତାଙ୍କୁ ପ୍ରତିମୂର୍ତ୍ତି ପାଖକୁ ନେଇଗଲା। ଗୁରୁ ନିଜର ପ୍ରତିମୂର୍ତ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କିପରି ଯୁଦ୍ଧବିଦ୍ୟା ଶିକ୍ଷା କଲେ ତାହା ବର୍ଣ୍ଣନା କଲେ ଓ ଗୁରୁ ଦକ୍ଷିଣା ମାଗିବା ପାଇଁ ଅନୁରୋଧ କଲେ। ଗୁରୁ ଏକଲବ୍ୟକୁ କହିଲେ, ତୁମେ ଡାହାଣ ହାତର ବୁଢ଼ା ଆଙ୍ଗୁଠିକୁ ଗୁରୁ ଦକ୍ଷିଣା ରୂପେ ଦିଅ। କୌଣସି ପ୍ରକାର ସଙ୍କୋଚ ନ କରି ଏକଲବ୍ୟ ନିଜର ଆଙ୍ଗୁଳି କାଟି ଗୁରୁଙ୍କୁ ଦାନ କଲେ। ଏକଲବ୍ୟଙ୍କ ଗୁରୁଭକ୍ତି ଅତୁଳନୀୟ ଥିଲା। ଗୁରୁ ତା ଭକ୍ତିରେ ଅତ୍ୟନ୍ତ ପ୍ରୀତ ହେଲେ, ତାକୁ ଆଶୀର୍ବାଦ କଲେ। ଏକଲବ୍ୟ ପରି ତୁମେ ବି ସତ୍ୟନିଷ୍ଠ ଛାତ୍ର ହେବାକୁ ଚେଷ୍ଟା କର, ତେବେ ତାଙ୍କର ଆଶୀର୍ବାଦ ଲାଭ କରିପାରିବ। ତୁମ ଜୀବନ ସଫଳ ଓ ସୁଖୀ ହେବ।
ଏକ ବିଶେଷ ଘୋଷଣା, ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program, ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437 1।
33107।